ବର୍ତ୍ତମାନ ସୁଦ୍ଧା ଆମକୁ ଇନଭେଷ୍ଟିଗେସନ୍ ଯାହା ଜଣାପଡ଼ୁଛି, ସାନିଆ ଗୌଡ଼ ଯେତେବେଳେ ବି ଚୋରି କରେ, ନିଜେ ଯାଇକି ୟାକୁ କିଛି କିଛି ସୁନା ବନ୍ଧା ପକେଇଲା ଭଳିଆ ନିଜ ସୁନା ବୋଲି କରିକି ବନ୍ଧା ପକେଇକି ତା ସାଙ୍ଗରେ ପରିଚୟ ହେଇଗଲା। ଟିକେ ଟିକେ ପରିଚୟ ହେଲା ପରେ ତାକୁ ଗୋଟେ ଦିନ ଅଫର୍ କରିଦେଲା, ମୋ ପାଖରେ ବହୁତ ସୁନା ଅଛି ଆଉ ମୁଁ ଦେବେ, ମୋତେ ବହୁତ କ୍ୟାସ୍ ଦରକାର ବୋଲି ତାକୁ କହିଲା। ଆଉ ଇଏ ଯେହେତୁ ମୁଥୁଟ ଫିନାନ୍ସର ଅଛି, ସେ କହିଲା ମୋତେ ଟିକେ ଟାଇମ୍ ଦରକାର ବୋଲି। ସେ ମୁଥୁଟ ଫିନାନ୍ସର ନ ରଖିକି ଇଏ ଯେଉଁ ଯାହାର ଗାଇକୱାଡ଼ ଯେଉଁ ମେଲ୍ଟ କରୁଛି ତାକୁ ନେଇକି ଦେଇକି ପଇସା ଆଣିଗଲା। ସୋ ଆମର ସନ୍ଦେହ ଅଛି, ଯେତିକି ଆମେ ମେଲ୍ଟ ଗୋଲ୍ଡ ପାଖାପାଖି 2 କେଜି ମଲ୍ଟନ ଗୋଲ୍ଡ ଆମେ ପାଇଛୁ, ସେଟା ପୁରା ଏମିତି ଚୋରି ସୁନା ବୋଲି ଆମେ ସନ୍ଦେହ କରୁଛୁ। ଆଉ ଯେତିକି କ୍ୟାସ୍ ସେମାନେ ରଖୁଛନ୍ତି, ଏସବୁ ଏକ୍ସଚେଞ୍ଜ କରିବା ପାଇଁ ଆଉ କିଣିବା ପାଇଁ ରଖୁଛନ୍ତି ବୋଲି ଆମର ସନ୍ଦେହ ଅଛି। ସେଥିପାଇଁ ଆମେ ଇନଭେଷ୍ଟିଗେସନ୍ କରିବୁ।
ସାର୍, କୋଉ ଭଳିଆ ଢଙ୍ଗରେ ଏମାନେ ଚୋରି କରୁଥିଲେ ଆଉ ପୋଲିସର ଅପରେସନ କୋଉ ଭଳିଆ ଥିଲା ସାର୍ ସେମାନଙ୍କୁ ଧରିବା?
ଆମର ନିମଗଣ୍ଡି ପୋଲିସ ଟିମ୍ର ବଢ଼ିଆ କାମ ହେଲା। ସେ ଟିକେ କ୍ଲୁ ପାଇଥିଲେ, ସାଇଣ୍ଟିଫିକ୍ କ୍ଲୁ କିଛି ପାଇଥିଲେ। ସେ କ୍ଲୁକୁ ନେଇକି ସାନିଆ ଗୌଡ଼ ଉପରେ ସନ୍ଦେହ ଆସିଥିଲା। ତାକୁ ଯେତେବେଳେ ଡିଟେନ୍ କରିକି ପଚରା ପଚରା ହେଲା, ଆମର କିଛି ସାଇଣ୍ଟିଫିକ୍ କ୍ଲୁସ୍ ମଧ୍ୟ ମ୍ୟାଚ୍ ହେଲା। ସେ ମ୍ୟାଚ୍ ହେଲା ପରେ ସେ ନିଜେ ମାନିଲେ। ମାନିଲା ପରେ ଆମକୁ ଏ ଯେଉଁ ରିକଭରି ଦେଲେ।
ସନିଆ ଗୌଡ଼ ସାର୍ କେମିତି ସାର୍ ସୁନା ଯାକ ଦେଇ ଦଉଥିଲା ଆଉ ମ୍ୟାନେଜର ରଖୁଥିଲା? ତାର ନିୟମ କ'ଣ ରହିଛି ସାର୍? ଯେତେବେଳେ କି ଗୋଟେ ମୁଥୁଟ ଫାଇନାନ୍ସରେ ଯେତେବେଳେ ସୁନା ଯେତେବେଳେ ସେ ବନ୍ଧା ରଖିବାକୁ ଦେବ କି ସେ ମ୍ୟାନେଜର ନେଇକି ସେଠି ମେଲ୍ଟ କରିବାକୁ ଦେବ, ସେଠି କ'ଣ ନିୟମ ରହିଥିଲା?
ସେ
ସେ କେମିତି ଭୁଲ କରିଛନ୍ତି?
ଆଇଡ଼ିଆଲି ସେ ଯେଉଁ ପରଚେସ୍ ବିଲ୍ ଏସବୁ ଆଇଡ଼ିଆଲି ଯେତେବେଳେ ବନ୍ଧା ପକାଇବ, ସମସ୍ତ ସେ ଓନରସିପ୍ ବିଲ୍ ଏସବୁ ରଖିବା କଥା। ଆଉ ଯଦି ବି ନାହିଁ, ସେମାନେ ଅଣ୍ଡରଟେକିଂ ନେଇକି ଆଜ୍ ପର୍ ଲା ଅଣ୍ଡରଟେକିଂ କରିକି ରଖିବା କଥା। ସେଟା ସେମାନେ କରୁଛନ୍ତି କି ୟା ନାହିଁ, ସେଟା ଆମେ ଫର୍ଦର ଇନଭେଷ୍ଟିଗେସନ୍ କରିବୁ।
ସାର୍ ଯେତେବେଳେ କି
ସନିଆ ନାଁରେ ଆଗରୁ କିଛି ଏଫଆଇଆର ରହିଥିଲା ସାର୍, ଆଗରୁ କୋଉ ମାମଲାରେ?
ତା ନାଁରେ ଅଲରେଡ଼ି 15ଟା ଏଫଆଇଆର୍ ହେଇଛି, ଚୋରି କେସ୍ ମଧ୍ୟ ହେଇଛି, ଆଉ ଅନ୍ୟ ଦଫାର ବି ତା ନାଁରେ ଏଫଆଇଆର୍ ହେଇଛି।
ସାର୍ ସୁନାରୀ ଶାଳ ତ ଦେଇଥିଲା ମଲ୍ଟେନ୍ ଯୋଉଠି ହେଉଛି ସେଇଠି ସାର୍ ତାକୁ କ'ଣ ଏ ତ ଫାଇନାନ୍ସ ମ୍ୟାନେଜର ସେ କ'ଣ କିଛି କାଗଜପତ୍ର ଦେଇଥିଲେ କି ସାର୍? ତାକୁ ମେଲ୍ଟ କଲା ସମୟରେ କିଛି କାଗଜପତ୍ର ଦେଇଥିଲା ଯେ ଏତେ ଗ୍ରାମର ମୁଁ ସୁନା ଦେଉଛି? କେତେ ଗ୍ରାମ ପାଖାପାଖି ସୁନା ମ୍ୟାନେଜର ସେଠିକି ଦେଇଛି ବୋଲି କହୁଛି ସାର୍ ବର୍ତ୍ତମାନ ସମୟରେ?
ସେ ବର୍ତ୍ତମାନ ସୁଦ୍ଧା ସେ ଜଣାପଡ଼ୁଛି, ଯେତିକି ଚୋରି ପାଉଛି ସନିଆ ଗୌଡ଼ା, ସେ ମ୍ୟାନେଜରକୁ ପାଖକୁ ଯେତେବେଳେ ତାଙ୍କର ଆଗ୍ରିମେଣ୍ଟ ହେଇଗଲା, ମୁଁ କରିଦେଉଛି ବୋଲି ସେ ଗୋଟେ କମିଶନ ପାଇଁ ଇଏ ଯେଉଁ ଗାଇକୱାଡ଼ ଲୋକକୁ ସେ ଦେଉଥିଲା ବୋଲି ଜଣାପଡ଼ୁଛି। ଫର୍ଦର ଏକ୍ଜାକ୍ଟଲି କେତେ ଗ୍ରାମ ସେ ସବୁ ଆମେ ଫର୍ଦର ଏବେ ଇନଭେଷ୍ଟିଗେଟ୍ କରିବୁ। ଯେହେତୁ ଏବେ
ମେଲ୍ଟ କରିବାକୁ ଗଲା ମ୍ୟାନେଜର ସେଠି ନେବାର ସାର୍ କାଗଜପତ୍ର ନେବାର ନା ଖାଲି ଏମିତି ଦେଇଦିଆରୁ ସେମାନେ ରିସିଭ୍ କରିଦେଲେ?
ଜଷ୍ଟ କିଛି କାଗଜପତ୍ର ନାହିଁ, ଜଷ୍ଟ ଇନଫର୍ମାଲି ସେମାନେ ପଇସା ନେଇକି ଦେଉଥିଲେ। ତା ପାଇଁ କିଛି କାଗଜପତ୍ର ଏବେ ପର୍ଯ୍ୟନ୍ତ ସେମାନେ ଆମକୁ ଦେଖେଇ ପାରିଲା ନାହିଁ। ଯେତେ ସୁନା ସିଜ୍ ହେଇଛି ସେମାନଙ୍କୁ ପଚାରିଲୁ, ସେଟା ମଧ୍ୟ ସେମାନେ ଦେଇପାରିଲା ନାହିଁ ଆମକୁ।
କେତେ ଲକ୍ଷ ଟଙ୍କା ସାର୍ ପାଖାପାଖି ସେ ସନିଆ ଗୌଡ଼ ଦେଇଛି ସାର୍ ମ୍ୟାନେଜରଠୁ ଏଇଟା ବୋଲିକିରି?
ଆମକୁ ଯାହା ଡାଉଟ୍ ଲାଗୁଛି, ମୋର୍ ଦାନ୍ ଯେମିତି 15-20 ଲକ୍ଷ ନିଶ୍ଚୟ ଥିବ ବୋଲି ଡାଉଟ୍ ଲାଗୁଛି। କାହିଁକି ଯାହା ଜଣାପଡ଼ୁଛି, ସେ ବାହାର ରାଜ୍ୟକୁ ଫ୍ଲାଇଟ୍ରେ ମଧ୍ୟ ଯାଉଥିଲା, ଆଉ ବିଶାଖାପଟଣାରୁ ଫ୍ଲାଇଟ୍ରେ ଯାଇକି ବମ୍ବେ, ଗୋଆ ଏମିତି ସେ ବିଭିନ୍ନ ଜାଗାକୁ ଯାଉଥିଲା ବୋଲି ଆମ ପାଖରେ ଖବର ଅଛି। ସେଇଟା ବି ଆମେ ଇନଭେଷ୍ଟିଗେଟ୍ କରିବୁ।
ତାର ଅଞ୍ଚଳ କୋଉ ଏରିଆରେ ସାର୍ ଘର?
ସାନିଆ ଗୌଡ଼ ସେ ନୀଳାଞ୍ଚଳ ସାହି, ଓଲ୍ଡ ବ୍ରହ୍ମପୁର, ବଡ଼ବଜାର ଏରିଆର ତାର ନିଜ ଘର।